ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବା ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ମହାମାରୀ ରୋଗୀ ପିଛା ଦିନକୁ ସର୍ବାଧିକ ଖର୍ଚ୍ଚ 18,000 ଟଙ୍କା, ହିସାବ ଦେଲେ ସରକାର। ଦେଶରେ ଆଇସିୟୁରେ ଚିକିତ୍ସିତ ହେଉଥିବା ଜଣେ ମହାମାରୀ ରୋଗୀଙ୍କ ଦିନକୁ ସର୍ବାଧିକ 18,000 ଟଙ୍କା ଖର୍ଚ୍ଚ ହେଉଛି। ତେବେ ମହାମାରୀ ହସ୍ପିଟାଲ ବା ଡିସିଏଚ୍ର ଆଇସିୟୁ ସହ ଭେଣ୍ଟିଲେଟର ଶଯ୍ୟା ପାଇଁ 2000ରୁ 5000 ଟଙ୍କା ପର୍ଯ୍ୟନ୍ତ ଏବଂ ଅନ୍ୟାନ୍ୟ ଆନୁଷ୍ଠାନିକ ଖର୍ଚ୍ଚ 13,000 ଟଙ୍କାକୁ ମିଶି ସମୁଦାୟ ମୋଟ 18,000 ଟଙ୍କା ଖର୍ଚ୍ଚ ହେଉଛି। ତେବେ ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ଏ ବାବଦରେ ଖର୍ଚ୍ଚ ହିସାବ ଦିଆଯାଇଛି। ତେବେ ରାଜ୍ୟରେ ମହାମାରୀ ରୋଗୀଙ୍କ ଚିକିତ୍ସା ପାଇଁ ବିଭିନ୍ନ ଘରୋଇ ହସ୍ପିଟାଲ ବା ମହାମାରୀ ହସ୍ପିଟାଲ ଏବଂ ମହାମାରୀ କେୟାର ସେଣ୍ଟର ପାଇଁ ସରକାର ଚୁକ୍ତି ସ୍ୱାକ୍ଷର କରିଛନ୍ତି। Number 2, national digital health mission, ସମସ୍ତଙ୍କୁ ମିଳିବ ହେଲ୍ଥ ଆଇଡି। ଆଧାର କାର୍ଡ଼ ଭଳି ଏକ ସ୍ୱାସ୍ଥ୍ୟ କାର୍ଡ଼ ରହିବ, ଯେଉଁଥିରେ ଆପଣଙ୍କର ପ୍ରେସକ୍ରିପସନ୍ ଠାରୁ ଆରମ୍ଭ କରି ମେଡ଼ିକାଲ ଟେଷ୍ଟ ରିପୋର୍ଟ ଆଦି ସମସ୍ତ ସ୍ୱାସ୍ଥ୍ୟ ସମ୍ପର୍କିତ ତଥ୍ୟ ରହିବ। ସ୍ୱାଧୀନତା ଦିବସ ଅବସରରେ ଦେଶବାସୀଙ୍କୁ ସମ୍ବୋଧନ କରିଥିବା ବେଳେ ଏହି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ନ୍ୟାସନାଲ୍ ଡିଜିଟାଲ ହେଲ୍ଥ ମିଶନ ମାଧ୍ୟମରେ ଏହି ସ୍ୱାସ୍ଥ୍ୟ କାର୍ଡ଼ ଜାରି କରାଯିବ। ଏହି ଅଭିଯାନ ଦେଶର ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହି ବିପ୍ଳବ ଆଣିବ ବୋଲି ମୋଦି କହିଛନ୍ତି। ଏ ସମ୍ପର୍କରେ ସୂଚନା ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦେଶରେ ଆଜିଠାରୁ ଏକ ବଡ଼ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ଏଥିରେ ଟେକ୍ନୋଲୋଜିର ଏକ ବଡ଼ ଭୂମିକା ରହିବ। ଆଜିଠାରୁ ନ୍ୟାସନାଲ୍ ଡିଜିଟାଲ ହେଲ୍ଥ ମିଶନ ଆରମ୍ଭ କରାଯାଉଛି ବୋଲି ସେ କହିଛନ୍ତି। ନମ୍ବର 3, ଆରମ୍ଭ ହେବ ଶିକ୍ଷା ସମ୍ପର୍କ ଯୋଜନା, ଗାଁ ଗାଁକୁ ଯାଇ ପଢ଼ାଇବେ ଶିକ୍ଷକ। ମହାମାରୀ କାରଣରୁ ରାଜ୍ୟରେ ଏବେ ସ୍କୁଲ ଖୋଲିବାର ସମ୍ଭାବନା ନାହିଁ। ଏନେଇ ସରକାର ନୂଆ ଯୋଜନା ଆରମ୍ଭ କରିବେ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ପ୍ରଦାନ କରିଛନ୍ତି। ତେବେ ନୂଆ ଯୋଜନା ନାଁ ରହିବ ଶିକ୍ଷା ସମ୍ପର୍କ ଯୋଜନା। ଯାଜପୁର ଜିଲ୍ଲା ପ୍ୟାରେଡ୍ ଅବସରରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ସୂଚନା ପ୍ରଦାନ କରିଛନ୍ତି। ତେବେ ରାଜ୍ୟର 60 ଲକ୍ଷ ଛାତ୍ରଛାତ୍ରୀ ଇ ଶିକ୍ଷା ଉପରେ ନିର୍ଭର କରିବେ। ବର୍ତ୍ତମାନ 22 ଲକ୍ଷ ଛାତ୍ରଛାତ୍ରୀ ଇଣ୍ଟରନେଟ୍ ମାଧ୍ୟମରେ ପାଠ ପଢ଼ୁଛନ୍ତି। ଶିକ୍ଷା ସମ୍ପର୍କ ଯୋଜନା ଜରିଆରେ ଗାଁ ଗାଁକୁ ଯାଇ ପାଠ ପଢ଼ାଇବେ ଶିକ୍ଷକ। ଏଥିଲାଗି ଚଳିତ ଶିକ୍ଷାବର୍ଷ ପାଇଁ ସିଲାବସ୍ କମାଇବା ପାଇଁ ବ୍ୟବସ୍ଥା ହେଉଛି। ତେବେ ଆସନ୍ତା ସପ୍ତାହ ସୁଦ୍ଧା ଚୂଡ଼ାନ୍ତ ସିଲାବସ୍ ପ୍ରଦାନ କରାଯିବ ବୋଲି ସମୀର ରଞ୍ଜନ ଦାସ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 4, ଭାରତରେ ମହାମାରୀ ଟିକା ବଣ୍ଟନ ପାଇଁ ଯୋଜନା ଶେଷ, କେବଳ ବୈଜ୍ଞାନିକଙ୍କୁ ଅପେକ୍ଷା। ମହାମାରୀ ପାଇଁ ଭାରତରେ ବି ଟିକା ପ୍ରସ୍ତୁତ କରାଯାଇଛି। ତିନିଟି କମ୍ପାନୀ ଟିକା ବାହାର କରି କାର୍ଯ୍ୟରେ ଲାଗିଛନ୍ତି। ଖୁବ୍ ଶୀଘ୍ର ମହାମାରୀ ଟିକା ଭାରତରେ ଉପଲବ୍ଧ ହେବ। ମହାମାରୀ ଟିକା ମିଳିବା ପରେ ଏହାକୁ କେମିତି ଦେଶବାସୀଙ୍କୁ ବଣ୍ଟାଯିବ, ସେଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇସାରିଥିବା ନେଇ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇ କହିଛନ୍ତି। 74ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଐତିହାସିକ ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧନ କରିବା ପରେ ମୋଦି କହିଛନ୍ତି ଯେ ଭାରତରେ ତିନିଟି ମହାମାରୀ ଟିକାର ପରୀକ୍ଷା ଭିନ୍ନ ଭିନ୍ନ ପର୍ଯ୍ୟାୟରେ ରହିଛି। ଟିକା ଥରେ ଆସିଗଲେ ଏହାକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଇଯିବ, ତାର ବ୍ୟବସ୍ଥା ସରକାର ଜାରି କରିସାରିଛନ୍ତି। କେବଳ ବୈଜ୍ଞାନିକମାନେ ଟିକାକୁ ଗ୍ରୀନ୍ ସିଗ୍ନାଲ ଦେବା ପରେ ଏହା ଉତ୍ପାଦନ ଆରମ୍ଭ କରାଯିବ। ନମ୍ବର 5, ପୁଣି ଫେରିବେ ଯୁବରାଜ, ସନ୍ନ୍ୟାସ ଘୋଷଣା ପ୍ରତ୍ୟାହାର ପାଇଁ ପିସିଏର ଅନୁରୋଧ। ଯୁବରାଜଙ୍କ ପ୍ରଶଂସକଙ୍କ ପାଇଁ ଖୁସି ଖବର। ବ୍ୟାଟ୍ ଓ ବଲରେ ପୁଣି ଚମତ୍କାର ଦେଖାଇପାରନ୍ତି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଲରାଉଣ୍ଡର ଯୁବରାଜ ସିଂ। ତାଙ୍କୁ ଘରୋଇ ପଞ୍ଜାବ ଦଳରେ ସାମିଲ ନିମନ୍ତେ ଦିଆଯାଇଛି ପ୍ରସ୍ତାବ। କେବଳ ସେତିକି ନୁହେଁ, ସନ୍ନ୍ୟାସ ପ୍ରତ୍ୟାହାର ନିମନ୍ତେ ଯୁବରାଜଙ୍କ ଉପରେ ତାଙ୍କ ରାଜ୍ୟ ପଞ୍ଜାବ ପକ୍ଷରୁ ବଢ଼ୁଛି ଚାପ। ତେବେ ପଞ୍ଜାବ କ୍ରିକେଟ ଆସୋସିଏସନ ସଚିବ ଏ ସମ୍ପର୍କରେ ସୂଚନା ଦେଇ କହିବା ସହ ତାଙ୍କୁ ଦଳକୁ ଫେରାଇ ଆଣିବାକୁ ଉଦ୍ୟମ ହେଉଥିବା କହିଛନ୍ତି। ଯୁବରାଜଙ୍କୁ ସନ୍ନ୍ୟାସ ପ୍ରତ୍ୟାହାର କରି ପଞ୍ଜାବ ଦଳରେ ଖେଳାଳି ଓ ମେଣ୍ଟର ଭାବରେ ଯୋଗ ଦେବାକୁ ସେ କହିଛନ୍ତି। ନମ୍ବର 6, ଆସୁଛି ଆଉ ଏକ ଲଘୁଚାପ, 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସାରା ରାଜ୍ୟରେ ଲଘୁଚାପ କାରଣରୁ ଏବେ ବର୍ଷା ଲାଗି ରହିଥିବା ବେଳେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି। ତେବେ 19 ଅଗଷ୍ଟ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ନୂତନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବହୁ ଜିଲ୍ଲାରେ ପ୍ରବଳ ଅତି ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ସେହିପରି ସମ୍ବଲପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ଯାଜପୁର ଏବଂ ମାଲକାନଗିରିରେ ବହୁ ସ୍ଥାନରେ ପ୍ରବଳ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 7, ମହାମାରୀ ଟିକା ଉତ୍ପାଦନ ଆରମ୍ଭ କଲା ରୁଷ, ଅଗଷ୍ଟ ଶେଷ ସୁଦ୍ଧା ବଜାରକୁ ଛଡ଼ାଯିବ। ମହାମାରୀ ସଂକ୍ରମଣରୁ ରକ୍ଷା ପାଇବାକୁ ରୁଷ ନୂଆ ଟିକା ଉତ୍ପାଦନ ଆରମ୍ଭ କରିଥିବା କଥା ସ୍ୱାସ୍ଥ୍ୟ ମନ୍ତ୍ରାଳୟଠାରୁ ସୂଚନା ପାଇ ଇଣ୍ଟରଫ୍ୟାକ୍ସ ନ୍ୟୁଜ୍ ଏଜେନ୍ସି ଶନିବାର ଦିନ ରିପୋର୍ଟ ପ୍ରଦାନ କରିଛନ୍ତି। ତେବେ ରୁଷ କହିଛି ଯେ ମସ୍କୋର ଗାମେଲିଆ ଇନଷ୍ଟିଚ୍ୟୁଟ୍ ଦ୍ୱାରା ବିକଶିତ ମହାମାରୀ ଭାଇରସ ନିରୋଧୀ ଏହି ପ୍ରଥମ ଟୀକା ଏ ମାସ ଶେଷ ସୁଦ୍ଧା ସର୍ବସାଧାରଣଙ୍କ ପାଖରେ ଉପଲବ୍ଧ ହେବ। ତେବେ ରୁଷର ଏଭଳି ଘୋଷଣାର ସନ୍ଦେହ ପ୍ରକଟ କରି କେତେକ ବୈଜ୍ଞାନିକ ଆଶଙ୍କା ବ୍ୟକ୍ତ କରିଛନ୍ତି ଯେ ମସ୍କୋ ସୁରକ୍ଷା ଅପେକ୍ଷା ଜାତୀୟ ସମ୍ମାନ ଉପରେ ଗୁରୁତ୍ୱ ଦେଉଥାଇପାରେ। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଗତ ବୁଧବାର ଦିନ ରୁଷର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ 2 ସପ୍ତାହ ମଧ୍ୟରେ ମହାମାରୀ ଟୀକା ଉତ୍ପାଦନ ଆରମ୍ଭ ହେବ।
ନମ୍ବର 8।
ରାଜ୍ୟରେ ପୁଣି 9 ଜଣଙ୍କ ମହାମାରୀରେ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର। ରାଜ୍ୟରେ ପୁଣି 9 ଜଣଙ୍କ ମହାମାରୀରେ ମୃତ୍ୟୁ ଘଟିଛି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 333କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ମୁତାବକ କଟକରୁ 2 ଜଣ, ଗଞ୍ଜାମରୁ 1 ଜଣ, କେନ୍ଦୁଝରରୁ 1 ଜଣ, ନୟାଗଡ଼ରୁ 1 ଜଣ ଏବଂ ସମ୍ବଲପୁର ଜିଲ୍ଲାରୁ 4 ଜଣ ମହାମାରୀରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି।
ନମ୍ବର 9।
ଏବେ ବି ଆସିଲା ଋଣ ଛାଡ଼କୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ଋଣ ଛାଡ଼କୁ ନେଇ ବହୁତ ବଡ଼ ଖବର। ଋଣ ଶୁଝିବା ଲାଗି ଫାଇନାନ୍ସ କର୍ମଚାରୀ ବାଧ୍ୟ କରିବାରୁ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହେଉଛି। ତେବେ ଭଦ୍ରକ ଜିଲ୍ଲା ଅନ୍ନପାଲ ପଞ୍ଚାୟତର ରାଜୁପାଲି ବିନ୍ଧା ଗାଁରୁ ଆସିଛି ଏଭଳି ଅଭିଯୋଗ। ମୃତକ ହେଉଛି ରାଜୁପାଲି ବିନ୍ଧା ଗ୍ରାମର ମହେନ୍ଦ୍ର ଦାସ। ତେବେ ମହେନ୍ଦ୍ରଙ୍କ ସ୍ତ୍ରୀ 4ଟି ଘରୋଇ ଅର୍ଥ ଲଗାଣ ସଂସ୍ଥାଠାରୁ 50,000 ଟଙ୍କାରୁ ଅଧିକ ଋଣ ଆଣିଥିଲେ। ଏବେ ମହାମାରୀ କଟକଣା ଯୋଗୁଁ କୌଣସି ରୋଜଗାର ହୋଇନଥିବା ବେଳେ ଫାଇନାନ୍ସ କର୍ମଚାରୀ ଋଣ ଶୁଝିବା ଲାଗି ବାରମ୍ବାର ଚାପ ପକାଉଥିଲେ। ତେବେ ଏନେଇ ମହେନ୍ଦ୍ର ମାନସିକ ଚାପରେ ରହିବା ବେଳେ ନିଜ ଘରେ ସେ ମୃତ୍ୟୁବରଣ କରିଛନ୍ତି। ତେବେ ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଏମିତି ଭୁଲରେ ବି ଏମିତି କାମ କରନ୍ତୁ ନାହିଁ, କାରଣ ଖୁବ୍ ଶୀଘ୍ର ଏହି ଋଣ ଛାଡ଼କୁ ନେଇ ଖୁସି ଖବର ଆସିବାକୁ ଯାଉଛି ବୋଲି ସୂଚନା ମିଳିଛି ସରକାରଙ୍କ ପକ୍ଷରୁ। ଏବଂ ଏଥିରେ ଋଣ ଛାଡ଼ ହୋଇଗଲେ ସମସ୍ତଙ୍କର ଋଣ ଛାଡ଼ ହୋଇଯିବ, ସେଥିପାଇଁ ଆପଣମାନେ ବି ଚିନ୍ତା କରନ୍ତୁ ନାହିଁ। ଏବଂ ଏଥିରେ ସରକାର ମଧ୍ୟ ପୂର୍ବରୁ ଘୋଷଣା କରିଥିଲେ ଯେ 3 ମାସ ପର୍ଯ୍ୟନ୍ତ କୌଣସି ବ୍ୟାଙ୍କମାନେ ସମସ୍ତଙ୍କ ଋଣ କିସ୍ତି ଆଦାୟ ନ କରିବା ପାଇଁ। ତେବେ ଏପରି ପରିସ୍ଥିତିରେ ମଧ୍ୟ ଯଦି ଆପଣଙ୍କୁ କୌଣସି ବ୍ୟାଙ୍କମାନେ ଏହି ଋଣ କିସ୍ତି ଆଦାୟ ପାଇଁ ସମସ୍ତଙ୍କୁ ବାଧ୍ୟ କରୁଛନ୍ତି, ତେବେ ଆପଣମାନେ ସିଧାସଳଖ ଆପଣଙ୍କର ବ୍ଲକକୁ ଯାଇ ସିଧାସଳଖ ବିଡ଼ିଓକୁ ସାକ୍ଷାତ କରନ୍ତୁ।
ନମ୍ବର 10।
ସୁନା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି ପୁଣି କମିଲା ସୁନା ଦାମ। ଗତ କିଛି ଦିନ ହେବ ଆକାଶ ଛୁଆଁ ହେବାରେ ଲାଗିଥିଲା ସୁନା ଦାମ, କିନ୍ତୁ 2 ଦିନ ହେଲାଣି ଏଥିରେ ସାମାନ୍ୟ ସୁଧାର ଆସିଥିବା ଲକ୍ଷ୍ୟ କରାଯାଇଛି। ଭାରତୀୟ ବଜାରରେ ସୁନାର ଦାମ ବଢ଼ି ଚାଲିଥିବା ବେଳେ ଲୋକଙ୍କୁ ମିଳିଛି ଏବେ ଆଶ୍ୱସ୍ତି। ଶୁକ୍ରବାର ସନ୍ଧ୍ୟା ସୁଦ୍ଧା 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 51,210 ଟଙ୍କାରେ ପହଞ୍ଚିଥିବା ଜଣାଯାଇଛି। ସେହିପରି 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 52,210 ଟଙ୍କାରେ ଛୁଇଁଥିବା ନେଇ ରେକର୍ଡ ହୋଇଛି। ଯେପରିକି ପୂର୍ବଦିନ 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ ଯଥାକ୍ରମେ 52,700 ଟଙ୍କା ଏବଂ 51,450 ଟଙ୍କାରେ ସ୍ଥିର ରହିଥିଲା। ସେପଟେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ବି ସୁନାର ମୂଲ୍ୟରେ ଏକ ବଡ଼ ଧରଣର ହ୍ରାସ ଘଟିଥିବା ଜଣାଯାଇଛି। ସେପରିକି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 55,770 ଟଙ୍କା ଏବଂ 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 51,120 ଟଙ୍କା ରହିଛି।
ନମ୍ବର 11।
ଅର୍ଥ ପାଇଁ କେହି ରୋଗୀ ଚିକିତ୍ସାରୁ ବଞ୍ଚିତ ହେବେନି, ପ୍ରତିଟି ଜୀବନ ମୂଲ୍ୟବାନ, କହିଲେ ମୁଖ୍ୟମନ୍ତ୍ରୀ। ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଭିଭାଷଣ। ସାରା ଦେଶରେ ପୁଞ୍ଜିନିବେଶରେ ଓଡ଼ିଶା 1 ନମ୍ବର। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଅବସରରେ ଏହା ସେ କହିଛନ୍ତି। ଅର୍ଥନୀତି ଏବଂ ସମାଜ ପରେ ମହାମାରୀ ଯେଉଁ କ୍ଷତି କରିଛି, ତାକୁ ଭରଣା କରିବା ପାଇଁ ସାହସର ସହ କାମ କରିବାକୁ ହେବ। ଅର୍ଥ ପାଇଁ କେହି ରୋଗୀ ଚିକିତ୍ସାରୁ ବଞ୍ଚିତ ହେବେନି, ପ୍ରତିଟି ଜୀବନ ମୂଲ୍ୟବାନ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମହାମାରୀ ମାନବ ଜାତି ପାଇଁ ଏକ ବଡ଼ ସଙ୍କଟ। ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୀତି ଉପରେ ଗଭୀର ପ୍ରଭାବ ପଡ଼ିଛି ଏବଂ ସାରା ବିଶ୍ୱରେ କୋଟି କୋଟି ଜୀବିକା ମଧ୍ୟ ହରାଇଛନ୍ତି।
ନମ୍ବର 12।
ଆଇପିଏଲ୍ ଟାଇଟଲ ପ୍ରାୟୋଜକ ଦୌଡ଼ରେ ଟାଟା ସାମିଲ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର 13ତମ ସଂସ୍କରଣ ଆସନ୍ତା ମାସରୁ ୟୁଏଇରେ ଆରମ୍ଭ ହେବ। ଏଥିଲାଗି ଆଇପିଏଲ୍ର ଟାଇଟଲ ପ୍ରାୟୋଜକ ଦୌଡ଼ରେ ଟାଟା ଗ୍ରୁପ୍ ସାମିଲ ହୋଇଛି। ବିଶ୍ୱର ଏହି ବ୍ୟୟବହୁଳ ଟି20 ଲିଗ୍ର ଟାଇଟଲ ପ୍ରାୟୋଜକ ହେବା ପାଇଁ ଟାଟା ଗ୍ରୁପ୍ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପୂର୍ବରୁ ପ୍ରଯୁକ୍ତି ବିଦ୍ୟା କମ୍ପାନୀ ଏକାଡେମୀ ଓ fantasy sports platform team 11 ମଧ୍ୟ ଟାଇଟଲ ପ୍ରାୟୋଜକ ଦୌଡ଼ରେ ରହିଛନ୍ତି। ଭାରତ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ପକ୍ଷରୁ ଇଓଆଇ ଦାଖଲ କରିବା ଅନ୍ତିମ ତାରିଖ ଅଗଷ୍ଟ 14 ଶୁକ୍ରବାର ଦିନ ଥିଲା। ଯୋଗଗୁରୁ ବାବା ରାମଦେବଙ୍କର ପତଞ୍ଜଳି ଓ ଜିଓ କମ୍ୟୁନିକେସନ୍ ମଧ୍ୟ ଟାଇଟଲ ପ୍ରାୟୋଜକ ଦୌଡ଼ରେ ରହିଥିଲେ ମଧ୍ୟ ବିସିସିଆଇ ପକ୍ଷରୁ ଏନେଇ କିଛି ସ୍ପଷ୍ଟ କରାଯାଇ ନାହିଁ।
ନମ୍ବର 13।
ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର କିମ୍ବା ବହୁତ ବଡ଼ ଇନଫର୍ମେସନ୍, ଯାହାକି ଆପଣ ଜାଣିବା ଭଲ ଏହି ଖବରଟି ବେଶ ଗୁରୁତ୍ୱପୂର୍ଣ୍ଣ। ତ ଭାଇମାନେ, ଆମର ନେକ୍ସଟ ଭିଡ଼ିଓକୁ ଅନେକ ଭାଇମାନେ ଆମକୁ କମେଣ୍ଟ କରିଥିଲେ କି ଭାଇ, ଆମର ଟଙ୍କା ଆସୁଥିଲା ପୂର୍ବରୁ, ଏବେ ଆସୁନି ବୋଲି ଅନେକ ଭାଇମାନେ ଆମକୁ ନେକ୍ସଟ ଭିଡ଼ିଓରେ କମେଣ୍ଟ କରିଥିଲେ। ତ ଫ୍ରେଣ୍ଡସ୍, ଏବେ ଦେଖିବାକୁ ଗଲେ ଏବେ କିଷାନ ଯୋଜନାରେ ଏବେ ଟିକିଏ ଏଥି ନିୟମରେ ପରିବର୍ତ୍ତନ କରାଯାଇଛି, ଯାହାକି ସମସ୍ତ ବିବରଣୀ ଯଦି ଆପଣଙ୍କ ଠିକ୍ ଥିବ ଏବେ ତେବେ ଯେ ଆପଣ ଏଥିରେ ଆର୍ଥିକ ସହାୟତା ପାଇପାରିବେ। ଏବଂ ଯେଉଁମାନେ ଏହି କାଳିଆ ତରଫରୁ ଯେଉଁମାନେ ଅନ୍ତର୍ଭୁକ୍ତ ହୋଇଥିଲେ ଏହି ପିଏମ୍ କିଷାନ ଯୋଜନାରେ, ସେମାନେ ଯଦି ଏହି କାଳିଆ ଯୋଜନାର ଅଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଏହି ପିଏମ୍ କିଷାନ ଯୋଜନାରେ ମଧ୍ୟ ସେ ତାକୁ ବାଦ ଦିଆଯାଇଛି। ସେଥିପାଇଁ ଆପଣମାନେ ଆପଣଙ୍କର ପିଏମ୍ କିଷାନ ଯୋଜନାର ଆଇଡ଼ିକୁ ଚେକ୍ କରି ଆମକୁ କୁହନ୍ତୁ ଯେ ଆପଣଙ୍କର କ'ଣ ଲେଖୁଛି ଫାଇନାଲ୍ ଷ୍ଟାଟସ୍ରେ। ସେଥିପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ। ସେଥିପାଇଁ ଏମିତି ଛୋଟିଆ ପ୍ରୋବ୍ଲେମ୍ ଥିବାରୁ ଏମିତି ଆପଣଙ୍କୁ ଏଥିରେ ଟଙ୍କା ମିଳିପାରୁନାହିଁ ଏବଂ ଖୁବ୍ ଶୀଘ୍ର ଏହି ଯୋଜନା ତରଫରୁ ସମସ୍ତଙ୍କୁ କିଷାନ କ୍ରେଡ଼ିଟ୍ କାର୍ଡ଼ ଜରିଆରେ ସମସ୍ତଙ୍କୁ ଋଣ ମିଳିବାକୁ ଯାଉଛି, ଯାହାକି ସମସ୍ତ ଗରିବଠୁ ଆରମ୍ଭ କରି ସମସ୍ତ ହିତାଧିକାରୀଙ୍କ ପର୍ଯ୍ୟନ୍ତ ଏଥିରେ ଆର୍ଥିକ ସହାୟତା ପାଇବା ସଙ୍ଗେ ସଙ୍ଗେ ଋଣ ମଧ୍ୟ ମିଳିବ।
ନମ୍ବର 14।
ଏହି ଜିଲ୍ଲାରେ 3 ଦିନ ପରେ ପାଳିତ ହେବ ସ୍ୱାଧୀନତା ଦିବସ। ଭାରତ ସାରା ଶନିବାର ସ୍ୱାଧୀନତା ଦିବସ ପାଳିତ ହୋଇଛି। ତେବେ ପଶ୍ଚିମବଙ୍ଗର ନଦିଆ ଜିଲ୍ଲାରେ 3 ଦିନ ପରେ ଅଗଷ୍ଟ 15 ବଦଳରେ ଅଗଷ୍ଟ 18ରେ ସ୍ୱାଧୀନତା ଦିବସ ପାଳିତ ହେବ। 1947 ଅଗଷ୍ଟ 12 ତାରିଖରେ ରେଡ଼ିଓରେ ଖବର ପ୍ରସାରିତ ହୋଇଥିଲା ଯେ ଭାରତକୁ ସ୍ୱାଧୀନତା ମିଳିଯାଇଛି। ତେବେ ଖବରରେ କୁହାଯାଇଛି ଯେ ନଦିଆ ଜିଲ୍ଲାକୁ ପୂର୍ବ ପାକିସ୍ତାନରେ ସାମିଲ କରାଯାଇଛି। ଖବର ପ୍ରକାଶିତ ହେବା ପରେ ନଦିଆରେ ଦଙ୍ଗା ଆରମ୍ଭ ହୋଇଯାଇଥିଲା। ଏହାପରେ ନଦିଆ ଜିଲ୍ଲାକୁ ଭାରତରେ ସାମିଲ କରାଯାଇ ମାନଚିତ୍ରରେ କେତେକ ପରିବର୍ତ୍ତନ କରାଯାଇଥିଲା। ଏନେଇ ଅଗଷ୍ଟ 17ରେ ଘୋଷଣା କରାଯାଇଥିଲା। ଏହାପରେ ପରଦିନଠାରୁ ଏଠାରେ ଭାରତରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏହାପରେ ସ୍ଥାନୀୟ ବାସିନ୍ଦାଙ୍କ ଦାବିକୁ ଦୃଷ୍ଟିରେ ରଖି ଭାରତ ସରକାର 1991ରେ ଏହାକୁ ପ୍ରତିବର୍ଷ ଅଗଷ୍ଟ 18ରେ ସ୍ୱାଧୀନତା ଦିବସ ପାଳନ କରାଯିବା ପ୍ରସ୍ତାବକୁ ଅନୁମୋଦନ କରିଥିଲେ।
ନମ୍ବର 15।
ଧୋନି ଯୁଗର ଶେଷ, ଅନ୍ତର୍ଜାତୀୟ କ୍ରିକେଟରୁ ମାହିଙ୍କ ଅଲବିଦା। ଶେଷରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି ମହେନ୍ଦ୍ର ସିଂ ଧୋନି। ଧୋନିଙ୍କ ଅବସର ପରେ ଗୋଟିଏ ଯୁଗ ଅବସାନ ଘଟିଛି। ପୂର୍ବରୁ ଟେଷ୍ଟ କ୍ରିକେଟରୁ ଅଲବିଦା କହିଥିବା ଧୋନି ଗତକାଲି ଦିନିକିଆ ଏବଂ ଟି-20 କ୍ରିକେଟରୁ ବାଏ ବାଏ କହିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ ହେଁ ଧୋନି ପୂର୍ବ ଭଳି ଆଇପିଏଲ୍ରେ ନିଜର ଜଲବା ଦେଖାଇବେ। ତେବେ ସେଥିପାଇଁ ଧୋନି ଚେନ୍ନାଇରେ ମଧ୍ୟ ଅବତରଣ କରିସାରିଛନ୍ତି। ତେବେ ଆସନ୍ତା ସେପ୍ଟେମ୍ବର 19 ତାରିଖରୁ ୟୁଏଇରେ ଆଇପିଏଲ୍ ଆରମ୍ଭ ହେବ। ଏହା ପୂର୍ବରୁ ଚେନ୍ନାଇ ସୁପର କିଙ୍ଗ ଚେପକ୍ ଷ୍ଟାଡିୟମରେ ଟ୍ରେନିଂ କ୍ୟାମ୍ପ ଆରମ୍ଭ କରିସାରିଛନ୍ତି।
ନମ୍ବର 16।
ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ତ ଫ୍ରେଣ୍ଡସ୍, ଏବେ ବି ଏହି କାଳିଆ ଯୋଜନାରେ ଅନେକ ଡକୁମେଣ୍ଟ ଯେଉଁ କିଛି ଦିନ ପୂର୍ବରୁ ପେଣ୍ଡିଂ ଥିଲା, ତେବେ ବର୍ତ୍ତମାନ 80% ଡକୁମେଣ୍ଟ ଏବେ ଯାଞ୍ଚ ପ୍ରକ୍ରିୟା ସରିଯାଇଛି, ଯାହାକି ଆପଣମାନେ ବି ଚାହିଁଲେ ଆପଣଙ୍କର ଆଧାର କାର୍ଡ଼ କିମ୍ବା ଟୋକନ ନମ୍ବର ସାହାଯ୍ୟରେ ଆପଣଙ୍କର କାଳିଆ ଆଇଡ଼ିକୁ ଚେକ୍ କରିପାରିବେ। ଏବଂ ଏହି କାଳିଆ ଯୋଜନା ତରଫରୁ ସେମିତି କିଛି ଟଙ୍କା ଦେବା ଏମିତି କିଛି ଡେଟ୍ ଫିକ୍ସ ହୋଇନାହିଁ ଏପର୍ଯ୍ୟନ୍ତ। ସେଥିପାଇଁ ଆପଣମାନେ ଆଉ କିଛି ଦିନ ଅପେକ୍ଷା କରନ୍ତୁ ଏବଂ ଯେଉଁଦିନ ଏହି ଟଙ୍କା ଦେବାର ତାରିଖ ଘୋଷଣା ହୋଇଯିବ, ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।